ଡାଲମା କଲର୍ଟା କେତେ ବଢ଼ିଆ ଆସିଛି, ଟେଷ୍ଟ ବଢ଼ିଆ, ବାସ୍ନା ବି ବଢ଼ିଆ ଆସୁଛି, ଟେଷ୍ଟ ବି ଭଲ ଭଲ ଲାଗିବ ବୋଲି ଭାବୁଛି।
ନମସ୍କାର, ଜୟ ଜଗନ୍ନାଥ। Welcome to my channel Village ଲାଇଫଷ୍ଟାଇଲକୁ। ଚାଲନ୍ତୁ ଆଜି ବନେଇବା ଗୋଟେ ନୂଆ ରେସିପି, ଭେଜ ମଟନ ଡାଲମା ବା ପଣସ ଡାଲମା। ଚାଲନ୍ତୁ କେମିତି କ'ଣ ହେଉଛି କରିବା। ଏଠି ମୁଁ ଆଗରୁ ପଣସ ଆଉ ଡାଲିକୁ ସିଝେଇକି ରଖିଦେଇଛି। ଏଠି ସେଥିପାଇଁ ବଘାରିବା ପାଇଁ ଏଥିରେ ମୁଁ କଡ଼େଇରେ ତେଲ ଗରମ କରିଦେଲି। ତାପରେ ଆମେ ମସଲା ପ୍ରୋସେସକୁ ଯିବା। ତେଲଟା
ଗୁଜୁରାତି ଆଉ ଡାଲଚିନି, ଲବଙ୍ଗ 3ଟା, ଗୋଲମରିଚ କିଛି 4 5, 4 5ଟା, ଆଉ ଅନାସୀ ଫୁଲ ଆଉ ଜାଇତ୍ରୀ। ବ୍ୟାକଗ୍ରାଉଣ୍ଡରେ ଆସୁଥିବା ଏକ୍ସଟ୍ରା ଭଏସ୍କୁ ଇଗ୍ନୋର କରିଦିଅନ୍ତୁ। ଯେହେତୁ ପାଖରେ ସମସ୍ତେ ରହୁଛନ୍ତି, ଛୋଟ ଛୁଆଟା ପାଖରେ ରହୁଛି, ସେଥିପାଇଁ ଟିକେ ଏକ୍ସଟ୍ରା ସାଉଣ୍ଡ ଆସୁଛି, ଭଏସ୍ ଆସୁଛି, ତ ପ୍ଲିଜ୍ କ୍ଷମା କରିଦିଅନ୍ତୁ। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ ସାଇଜ୍ର କାଟିକି ନେଇଛି। ତାକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଆମେ ଏଥିରେ ଆଡ଼୍ କରିଦେବା ଟମାଟୋ। 2ଟା ଟମାଟୋ ଚପ୍ ସାଇଜ୍ର କାଟିକି ନେଇଥିଲି। ପିଆଜଟା ଫ୍ରାଏ ହେଇସାରିଲା ପରେ ଭଲରେ, ତାପରେ ଆମେ ଏଠି ଟମାଟୋକୁ ଆଡ଼୍ କରିବା।
ଠାକୁର। ଟମାଟୋ ଦେଇଥିଲେ କଲର୍ ଆସିଯିବ। ଭେଜ ମଟନ ଡାଲମା। ଭେଜ ମଟନ କିଏ ଖାଇଛନ୍ତି ନା ନାହିଁ? ମୁଣ୍ଡଟା ଏଇଟା ଉପରେ।
ଅଦା ରସୁଣ ଛେଚା। ଏଇ ଛୋଟ ଛୋଟ ସାଇଜ ଅଦା 15ରୁ 20ଟା ଛୋଟ ଛୋଟ ସାଇଜର ରସୁଣ କୋଲା ଆଉ ହାଫ୍ ଇଞ୍ଚର ଅଦା ଛେଚା ହେଇକି ନିଆହେଇଛି। ବଟା ହେଇଥିଲେ ହେଇଥାନ୍ତା, ବଟା ହେଇଥିଲେ ଫାଇନ୍ ପେଷ୍ଟ ହେଇଥାନ୍ତା। ଛେଚା ନିଆହେଇଛି, ତା ଟେଷ୍ଟ ଟିକେ ଅଲଗା ଆସେ ଛେଚା ମସଲାର। ଟମାଟୋଟା 2ଟା ବଡ଼ ସାଇଜର ଟମାଟୋ ନିଆହେଇଛି। ଆଉ ଏଟା ପାଣି ଦେଇଦେଉଛି। ବାବା କହୁଛନ୍ତି ଏଥିରେ। ଦେବ ସ୍ୱାଦ ଅନୁସାରେ ଲୁଣ। ଲୁଣ ପକେଇବି। ମସଲା ଏବେ ପ୍ରାୟ ପାଖାପାଖି କଷି ହେଇ ଆସିଲାଣି, ତେଲ ଛାଡ଼ିଲାଣି ମସଲା। ଆଉ ଟିକେ ହେଇଗଲେ ହେଇଯିବ। ଆଉ ଚିକେନ ମସଲା ଆମ ସବୁବେଳେ ସବୁ ଘରକୁ ଏମିତି ଛୋଟ ଛୋଟ ପ୍ୟାକେଟ୍ ମସଲା ଆସୁଛି। ଗୋଟେ ଗୋଟେ ରୋଷେଇରେ ଗୋଟେ ପ୍ୟାକେଟ୍ ସରିଲା। ଆଉ ଟିକେ କଷିଦେବା। ମସଲା ଟିକେ ଭଲ ଭାବେ କଷିଦେବା, କଞ୍ଚା ସ୍ମେଲଟା ରହିବନି ତାର। କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆଉ ଟିକେ କଷିଦେବା ଭଲରେ। ଆଉ ଏଇ ଡିଶ୍ଟାକୁ ଆପଣ ତ ପଣସରେ ପଣସ ତରକାରୀ, ପଣସ ପିଠଉ ଭଜା, ପଣସ ପକୋଡ଼ି ଏଇଟା ତ କରିକି ଖାଇଛନ୍ତି। ଥରେ ଏଇଟାକୁ ଟ୍ରାଏ କରିକି ଦେଖନ୍ତୁ କେମିତି କ'ଣ ଲାଗୁଛି, ନିଶ୍ଚିନ୍ତ ଭଲ ଲାଗିବ।
ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ପାଖରେ ବେଲ୍ ଆଇକନ୍କୁ
ମସଲା ତେଲ ଛାଡ଼ିଦେଲାଣି।
ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ, ମୁଁ ଯେତେବେଳେ ଅପଲୋଡ଼ କରିବି ଭିଡ଼ିଓ।
ଭେଜ୍ ଚିକେନର, ଏଇଟା ହେଉଛି ଭେଜ୍ ମଟନର ସିଝା, ଆଳୁ, ପଣସ ଆଉ ଡାଲି ଏଟାକୁ। ଆଉ ଏଇଟା ହେଉଛି ସ୍ପେଶାଲ ମସଲା, ଆମ ଘର ତିଆରି ହେଇଛି ଗରମ ମସଲା। ଏଇଟା ପକେଇଦେଲେ ଟେଷ୍ଟ ଆଉ ଟିକେ 2 ଗୁଣା ହେଇଯିବ। ବଢ଼ିଆ ବାସ୍ନା ବି ଆସୁଛି। ଚିନି ପକେଇଦେଇ କହିବେ ପୁରୀ ଡାଲି ହେଇଗଲା। ଆଉ ବେଶୀ ଖାଇ ହବନି ପୁରୀ ଡାଲି। ଆମର କରେଇରେ ଅଲଗା ରୋଷେଇ ହବାର ଥିଲା, ତ ସେଥିପାଇଁ ମୁଁ ଏଟାକୁ ପ୍ରେସରକୁ କାଢ଼ିଦେଲି। ପ୍ରେସର ତାର ସେ ଫୁଟିଗଲା ପରେ ତାପରେ ହେଇଯିବ। ଆଉ ଏଟା ଟିକେ ଏମିତି ଡଙ୍କି ମାରିଦେବ, ନହେଲେ ଗୋଟା ଗୋଟା ରହିଛି ତ ସେଥିପାଇଁ। ଏଟାକୁ ପ୍ଲେନ୍ ଭାତ ନହେଲେ ରୁଟି କି ପରଟା, ଯୋଉଥିରେ ଖାଇଲେ ବି ଟେଷ୍ଟ। ପିଠାରେ ବି ଖାଇ ହେବ ଏଇଟା। ଡାଲମା କଲରଟା କେତେ ବଢ଼ିଆ ଆସିଛି, ଟେଷ୍ଟ ବଢ଼ିଆ, ବାସ୍ନା ବି ବଢ଼ିଆ ଆସୁଛି, ଟେଷ୍ଟ ବି ଭଲ ଭଲ ଲାଗିବ ବୋଲି ଭାବୁଛି। ଆପଣ ଥରେ ଏଇ ରେସିପିରେ ଟ୍ରାଏ କରିକି ଦେଖନ୍ତୁ, ବଢ଼ିଆ ଭଲ ଲାଗିବ।